ଜଳୁଛି ପଶ୍ଚିମ ଓଡ଼ିଶା, ସବୁଠୁ ଉତ୍ତପ୍ତ ସମ୍ବଲପୁର। ଦିନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। ହୀରାକୁଦରେ 43 ଡିଗ୍ରୀ ଓ ଝାରସୁଗୁଡ଼ାରେ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ରହିଛି 38 ଡିଗ୍ରୀ। ଆସନ୍ତା 24 ଘଣ୍ଟା ପାଇଁ ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାକୁ ଗରମ ଗୁଳୁଗୁଳି ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗରମ ଓ ଗୁଳୁଗୁଳିରେ ଉପକୂଳ ସହିତ ଅଭ୍ୟନ୍ତରୀଣ ଓଡ଼ିଶା ଘାଣ୍ଟି ହେବ। ଆସନ୍ତାକାଲି ବଲାଙ୍ଗୀର, ବୌଦ୍ଧକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ନ ବାହାରିବା ସହିତ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। 28 ତାରିଖ ପର୍ଯ୍ୟନ୍ତ ତାତିରେ ମଧ୍ୟ ରାତିରେ ମଧ୍ୟ ଗୁଳୁଗୁଳି ହେବ। ପ୍ରଚଣ୍ଡ ଖରା ସାଙ୍ଗକୁ ଗୁଳୁଗୁଳି ମଧ୍ୟରେ କାଳବୈଶାଖୀ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ କାଳବୈଶାଖୀ ଚେତାବନୀ ଜାରି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଦୀପ୍ତି ଯୋଡ଼ି ହେଉଛନ୍ତି ସିଧାସଳଖ। ଦୀପ୍ତି, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ରାଜ୍ୟରେ ପ୍ରାୟତଃ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ଗରମ ଆଉ ଗୁଳୁଗୁଳି ଏକ ପ୍ରକାର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ୱେଦର ଅପଡେଟ୍ ଆପଣଙ୍କ ପାଖରେ କ'ଣ ଦୀପ୍ତି?
ଶିବାନୀ, ଯେମିତି ଆପଣ ସୂଚନା ଦେଉଥିଲେ ଦର୍ଶକମାନଙ୍କୁ ଯେ ପଶ୍ଚିମରେ ତାତୁଛି ଏବଂ ଉପକୂଳରେ ଗୁଳୁଗୁଳି ଲୋକମାନଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଆମେ ସିଧାସଳଖ ଦେଖେଇବୁ ମ୍ୟାପ୍ ମାଧ୍ୟମରେ କିଭଳି ଭାବରେ ହିଟ୍ୱେଭ୍ କଣ୍ଡିସନ ସାରା ରାଜ୍ୟରେ ଜାରି ରହିଛି। ଏ ଦେଖନ୍ତୁ ସମ୍ବଲପୁରର ଚିତ୍ର, 43 ଡିଗ୍ରୀ ଆପଣ ଦେଖୁଛନ୍ତି ରେକର୍ଡ କରାଯାଇଛି। ହାଇଏଷ୍ଟ ସର୍ବାଧିକ ଯଦି ଆମେ କହିବା 44 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଇଛି, କିନ୍ତୁ ଇଏ କିଛି ସମୟ ପୂର୍ବରୁ ଯେହେତୁ 43 ଡିଗ୍ରୀ ରେକର୍ଡ କରାଯାଇଥିବା ଯାହା ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ 40 ସହରରେ ଆପଣ ଦେଖୁଛନ୍ତି ପୁରା ପଶ୍ଚିମ ଓଡ଼ିଶା ଆପଣ ଦେଖୁଛନ୍ତି ଏକ୍ସଟ୍ରିମଲି ହିଟ୍ ୱେଭ୍ କଣ୍ଡିସନ ଏଠି ଜାରି ରହିଛି, ଯାହାକି 40ରୁ 45 ଡିଗ୍ରୀ ଉପରକୁ ଆପଣ ଦେଖିବାକୁ ପାଉଥିବେ। ଏଠି ଦେଖନ୍ତୁ ସୋନପୁର, ବୌଦ୍ଧ, ବଲାଙ୍ଗୀର, ଟିଟଲାଗଡ଼, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଇଏ ସବୁ ଆପଣ ଦେଖୁଛନ୍ତି। ଅନୁଗୁଳ ମଧ୍ୟ ଆପଣ ଦେଖୁଛନ୍ତି 40 ଡିଗ୍ରୀ ଉପରେ ରହୁଛି। ଯଦି ମୁଁ ଆପଣଙ୍କୁ ନେକ୍ସଟ ଦେଖିବାକୁ ଚାହିଁବି, 27 ତାରିଖରେ ବି ଅତ୍ୟଧିକ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଦେଖନ୍ତୁ ପୁରା ଅଞ୍ଚଳ ଆପଣ ରେଡ୍ ଜୋନ୍ରେ ଦେଖିପାରୁଥିବେ, ରେଡ୍ ଆଲର୍ଟ ହିଟ୍ ୱେଭ୍ ପାଇଁ ଜାରି କରାଯାଇଛି। ବୌଦ୍ଧରେ ଦେଖନ୍ତୁ 47 ଡିଗ୍ରୀ, ଇଏ ଗୋଟିଏ ରେକର୍ଡ ଆମେ କହିପାରିବା। ସମ୍ବଲପୁରରେ 43, ସୋନପୁରରେ 45, ବରଗଡ଼ରେ ଆପଣ ଦେଖନ୍ତୁ 42 ଡିଗ୍ରୀ, ଝାରସୁଗୁଡ଼ାରେ 45 ଡିଗ୍ରୀ, ସୁନ୍ଦରଗଡ଼ରେ 43 ଏବଂ ଏପଟେ ବଲାଙ୍ଗୀର ଆସନ୍ତୁ 45, ଟିଟଲାଗଡ଼ରେ 46 ରହୁଛି, ନୂଆପଡ଼ାରେ 45 ରହୁଛି, ଭବାନୀପାଟଣାରେ 46, ନବରଙ୍ଗପୁରରେ 43। ଇଏ ପୁରା ଯଦି ଆମେ ଦେଖିବା ଅଧାରୁ ଅଧିକ ଓଡ଼ିଶା ବର୍ତ୍ତମାନ ଜଳୁଛି। ଏବଂ ଇଏ ଉପକୂଳ କଥା ଯଦି ଆମେ କହିବା ଶିବାନୀ, ଯେମିତି ମୁଁ କହୁଥିଲି ଉପକୂଳରେ ଗୁଳୁଗୁଳି ଲୋକଙ୍କ ଜନଜୀବନକୁ ବେଶୀ ଅସ୍ତବ୍ୟସ୍ତ କରୁଛି। 28 ତାରିଖ ପାଇଁ ଦେଖିବା କିଭଳି ଭାବରେ ଆଲର୍ଟ ଜାରି କରାଯାଇଛି। 28 ତାରିଖରେ ବି ଦେଖନ୍ତୁ ସେମ୍ ଚିତ୍ର, ଅଧାରୁ ଅଧିକ ଆପଣ ଦେଖନ୍ତୁ ଇଏ ପୁରା ଅଞ୍ଚଳ ରେଡ୍, ତାପରେ ହାଲକା ଆମେ ଦେଖୁଛେ ଅରେଞ୍ଜ ଏବଂ ବହୁତ ନଗଣ୍ୟ ଆମେ କହିପାରିବା ୟେଲୋ, ଯୋଉଟାକି 40 ଡିଗ୍ରୀ ତଳେ ରହିଛି, କିନ୍ତୁ ସେଠାରେ ଅସମ୍ଭାଳ ଗୁଳୁଗୁଳି, ମାନେ ଆର୍ଦ୍ରତା ଅଧିକ ଯୋଗୁଁ ଲୋକମାନେ ଗୁଳୁଗୁଳି ଅନୁଭବ କରୁଛନ୍ତି। ଯଦି ମୁଁ 29 ତାରିଖର ଚିତ୍ର ଆପଣଙ୍କୁ ଦେଖେଇବି, ଇଏ ହାଲକା ରେଡ୍ ଟିକେ ଫେଡ୍ ହେଇଛି, ଆପଣ ଦେଖିପାରୁଥିବେ ଏଠି, ଦର୍ଶକମାନେ ବି ଦେଖିପାରୁଥିବେ ଟିକେ ତାପମାତ୍ରା ଅର୍ଥାତ୍ କମିବ, କିନ୍ତୁ ଗୁଳୁଗୁଳି ଆଉ ଆର୍ଦ୍ରତା ସେମ୍ କଣ୍ଡିସନରେ ରହିବ। ନେକ୍ସଟ ଯଦି ଆପଣଙ୍କୁ ଚିତ୍ର ଦେଖେଇବି 30 ତାରିଖ ପାଇଁ, 30 ତାରିଖରେ ବି ଦେଖନ୍ତୁ ସେମ୍ କଣ୍ଡିସନରେ ଏଠି ୟେଲୋ ଜୋନ୍ରେ ଯେତିକି ଦେଖୁଛନ୍ତି, ଯଦିଓ ତାପମାତ୍ରା କମ୍ ରହିଛି, ପାଖାପାଖି 35ରୁ ବି କମ୍ ରହୁଛି, 40ରୁ କମ୍ ରହୁଛି ଏସବୁ ଅଞ୍ଚଳ ଗୁଡ଼ିକରେ, କିନ୍ତୁ ଇଏ ଅଞ୍ଚଳ ଦେଖନ୍ତୁ ସେଇ 40 ଉପରେ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଟିଟଲାଗଡ଼, ନୂଆପଡ଼ା, ଭବାନୀପାଟଣା, ଇଏ ସବୁ, ଫୁଲବାଣୀ ମଧ୍ୟ, ଅନୁଗୁଳ, ଏପଟେ ଆପଣଙ୍କର ସୁନ୍ଦରଗଡ଼, ରାଉରକେଲା, ଏସବୁ 40 ଡିଗ୍ରୀ ଏବଂ 40 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। ନେକ୍ସଟ ଯଦି ମୁଁ ଆପଣଙ୍କୁ ଦେଖେଇବି 31 ତାରିଖ ଯଦି ମୁଁ ଆପଣଙ୍କୁ ଦେଖେଇବି, ଇଏ ବି ସେଇ ସମାନ ଚିତ୍ର, କିନ୍ତୁ ଏଠି ଆପଣ ଦେଖନ୍ତୁ ଯେଉଁ କଥା ଆପଣ କହୁଥିଲେ ସତର୍କତା କଥା, ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ, ଯାହା ଆମେ କିଛି ସମୟ ପୂର୍ବରୁ ମ୍ୟାପ୍ରେ ବି ଦର୍ଶକମାନଙ୍କୁ ଦେଖାଉଥିଲୁ, 40 ଡିଗ୍ରୀ ଉପରେ ତାପମାତ୍ରା ଯେତେବେଳେ ରହୁଛି ଜନଜୀବନକୁ ଗୋଟେ ପ୍ରକାର କଲବଲ କରୁଛି। ନେକ୍ସଟ ପଏଣ୍ଟ ମୁଁ ଆପଣଙ୍କୁ କହିବି, କାହିଁକି ନା ହିଟ୍ ୱେଭ୍ ଯେତେବେଳେ ହେଉଛି ହିଟ୍ ୱେଭ୍ରେ ବେଶୀ ସତର୍କ ରହିବାର ଆବଶ୍ୟକତା ରହୁଛି ଏବଂ ସତର୍କତାମୂଳକ ପଦକ୍ଷେପ ଆପଣ ଦେଖନ୍ତୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଭୟଙ୍କର ଗରମ ଅନୁଭୂତ ହେଉଛି, ଲୋକେ ଘରୁ ବାହାରିବା ବନ୍ଦ କରିଦେଇଛନ୍ତି, ଦିନ 11ଟା ବାଜିଲେ ରାସ୍ତା ସୁନସାନ ହୋଇପଡ଼ୁଛି। ଅନେକ ଜିଲ୍ଲାକୁ ହିଟ୍ୱେଭ୍ ସତର୍କତା ମଧ୍ୟ ଜାରି କରାଯାଉଛି। ମ୍ୟାପ୍ ମାଧ୍ୟମରେ ଆମେ ଯେମିତି ଦର୍ଶକମାନଙ୍କୁ ଦେଖାଉଥିଲୁ ଯେ ଯେଉଁ ଅଞ୍ଚଳଗୁଡ଼ିକ ରେଡ୍ ଜୋନ୍ରେ ରହୁଛି ସେଗୁଡ଼ିକ ହିଟ୍ୱେଭ୍। ଗ୍ରୀଷ୍ମ ପ୍ରବାହ ପାଇଁ ଲୋକେ ଅସୁସ୍ଥ ଅନୁଭବ କରୁଛନ୍ତି, ଆପଣ ଟିକେ ଖରାରୁ ବୁଲି ଆସନ୍ତୁ। ଯେଉଁମାନେ ବି ଖରାକୁ ଯାଉଛନ୍ତି କୌଣସି କାମରେ, ଘରକୁ ଆସିଲା ପରେ ସେମାନଙ୍କୁ ହାଲିଆ ଅନୁଭବ ହେଉଛି, ବଡି ସେମାନଙ୍କର ଡିହାଇଡ୍ରେଟ୍ ହେଉଛି, ଅଧିକ ପାନୀୟ ଜଳର ଆବଶ୍ୟକତା ରହୁଛି। ପର୍ଯ୍ୟାପ୍ତ ପାଣି ପିଇବା ପାଇଁ ପରାମର୍ଶ ମଧ୍ୟ ଦିଆଯାଉଛି। ଡକ୍ଟରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ପାଣି ପିଇବା ପାଇଁ ପରାମର୍ଶ ଦିଆଯାଉଛି, କାହିଁକିନା ଝାଳ ବାହାରିବା, ମୁଣ୍ଡ ବୁଲାଇବା ଏଭଳି ସମସ୍ୟା ଲୋକଙ୍କ କ୍ଷେତ୍ରରେ ଦେଖାଯାଉଛି। ଘରୁ ବାହାରୁଥିବା ବେଳେ ଛତା ଏବଂ ଟୋପି ବ୍ୟବହାର କରନ୍ତୁ ବୋଲି କୁହାଯାଉଛି, ପରାମର୍ଶ ଦିଆଯାଉଛି, କାହିଁକିନା ପାଣି ବୋଟଲ ସାଙ୍ଗରେ ନେଇ ଯାଉଥିଲେ ଆପଣଙ୍କୁ ଯେତେବେଳେ ଶୋଷ ଲାଗୁଛି ଆପଣ ପାଣି ପିଇବେ ଏବଂ ଟୋପି ଆପଣଙ୍କୁ ଖରା ଦାଉରୁ ରକ୍ଷା ଦେବ। ହିଟ୍ ଷ୍ଟ୍ରୋକ୍ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ଇଏ ସତର୍କତା ଜାରି କରାଯାଇଛି, କାହିଁକିନା ହିଟ୍ ଷ୍ଟ୍ରୋକ୍ ଅନେକ ମାତ୍ରାରେ ଆମେ ଦେଖିବାକୁ ପାଉଛେ। ଅନେକ ସ୍ଥାନରେ ହିଟ୍ ଷ୍ଟ୍ରୋକ୍ ଜନିତ ମୃତ୍ୟୁ ହୋଇଥିବା ମଧ୍ୟ ଖବର ଯେତେବେଳେ ସାମ୍ନାକୁ ଆସୁଛି, ଅଭିଯୋଗ ଆସୁଛି। ସମ୍ଭବ ହେଲେ ଦିନବେଳା ବାହାରକୁ ଯିବାକୁ ଏଡ଼ାନ୍ତୁ। ଯେଉଁ ସବୁ କାମ ଆପଣଙ୍କର ରହୁଛି ସନ୍ଧ୍ୟାବେଳେ, ମାନେ ସୂର୍ଯ୍ୟାସ୍ତ ପରେ କରିବାକୁ କୁହାଯାଉଛି ଏବଂ ଯାହା ଜରୁରୀ କାମ ତାକୁ ଯଦି ଆପଣ ସକାଳ ବେଳା ରଖୁଛନ୍ତି, ତେବେ ପ୍ରପରଲି ଆପଣ ପ୍ରିକସନ୍ ନେଇକି ବାହାରକୁ ଯାଆନ୍ତୁ। ବୃଦ୍ଧ ଓ ଶିଶୁମାନେ ବିଶେଷ ସାବଧାନ ରୁହନ୍ତୁ, ଏକଥା କୁହାଯାଇଛି। ଯେଉଁମାନେ ବୃଦ୍ଧ ବୟସ୍କ ଲୋକ ଅଛନ୍ତି ଏବଂ ଶିଶୁମାନେ ଖାସ କରି ଏମାନେ ବେଶୀ ଅଂଶୁଘାତର ଶିକାର ହୁଅନ୍ତି। ଆଗାମୀ କିଛି ଦିନ ଗରମ ଆହୁରି ବଢ଼ିପାରେ, ଯେମିତି ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ମୁଁ ଦେଖାଉଥିଲି, ଦର୍ଶକମାନେ ମଧ୍ୟ ଦେଖୁଥିଲେ। ଆଗାମୀ 30, 31 ତାରିଖ ପର୍ଯ୍ୟନ୍ତ ଇଏ ସତର୍କତା ଜାରି କରାଯାଇଛି, ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ଏବଂ ତାତି ବୃଦ୍ଧି ପାଉଛି, ଇଏ କେଉଁଠି ନା କେଉଁଠି ଗୋଟେ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଦେଇଛି। ଶିବାନୀ।
ବିଲକୁଲ ଦୀପ୍ତି, ଯେମିତି ଆପଣ କହୁଥିଲେ ସାଧାରଣ ଜୀବନକୁ ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଉଛି ଏବଂ କେଉଁ ପ୍ରକାର ସତର୍କତା ଅବଲମ୍ବନ କରାଯିବ ସେ ସମ୍ପର୍କରେ ମଧ୍ୟ ଦର୍ଶକଙ୍କୁ କହୁଥିଲେ। ଧନ୍ୟବାଦ ଦୀପ୍ତି ଆପଣଙ୍କର ସୂଚନା ପାଇଁ। ଦର୍ଶକ।